Hello friends, good morning. ଆଜି 14 ମାର୍ଚ୍ଚ ସୋମବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖି ନେବା। ନମ୍ବର 1ରେ, ଜଗଦେବକୁ ନେଇ ତେଜିଲା ରାଜନୀତି। ସୋମବାର ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟରେ ସତ୍ୟାଗ୍ରହ କରିବ ବିଜେପି। ବାଣପୁର ଘଟଣାରେ ବଢ଼ିବାରେ ଲାଗିଛି ରାଜନୀତିର ପାରଦ। ପ୍ରଶାନ୍ତ ଜଗଦେବଙ୍କ ଅମାନୁଷିକ କାର୍ଯ୍ୟକୁ ନେଇ ରାଜନୀତି ତେଜିବାରେ ଲାଗିଛି। ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏହାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ସମସ୍ତ ସହରାଞ୍ଚଳ ଏବଂ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ କରିବ ବିଜେପି। ନମ୍ବର 2ରେ, ବଢ଼ିଲାଣି ଖରାର ପ୍ରକୋପ। ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ବଢ଼ିଲାଣି ଖରାର ପ୍ରକୋପ। ମାର୍ଚ୍ଚ ଆରମ୍ଭରୁ ତାତି ଅସହ୍ୟ ହେଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲାଣି। ଆଗାମୀ ଦିନରେ ତାତି ଆହୁରି ବଢ଼ିବା ସହ ଏହା ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ମାର୍ଚ୍ଚ ଆରମ୍ଭରୁ ହେଲାଣି ମୁଣ୍ଡଫଟା ଖରା। ଏବେଠାରୁ ଅସହ୍ୟ ହେଲାଣି ତାତି। ଏବେଠାରୁ ଅସହ୍ୟ ହେଲାଣି ତାତି। ରାଜ୍ୟର ତତଲାଗଡ଼ କୁହାଯାଉଥିବା ତିତଲାଗଡ଼ରେ ପ୍ରବଳ ଖରା ଜନଜୀବନକୁ ଅସହ୍ୟ କଲାଣି। ପୁରା ବଲାଙ୍ଗୀର ଜିଲ୍ଲାରେ ଏବେ ଏହି ଅବସ୍ଥା। ସକାଳ 10ଟାରୁ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ଲୋକେ ଆବଶ୍ୟକ କାମ ନଥିଲେ ବାହାରକୁ ବାହାରୁନାହାନ୍ତି। ତିତଲାଗଡ଼ର ତାପମାତ୍ରା କାଲି 37.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରର ତାପମାତ୍ରା 37.5 ଡିଗ୍ରୀ ରେକର୍ଡ ରହିଛି। ନମ୍ବର 3ରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ, ସବୁ ଜିଲ୍ଲାରେ ଜିତିଲା ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟରେ ସର୍ବକାଳୀନ ରେକର୍ଡ କରିଛି ଶାସକ ବିଜୁ ଜନତା ଦଳ। ରାଜ୍ୟର ସମସ୍ତ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅକ୍ତିଆର କରି ଇତିହାସ ରଚିଛି ବିଜେଡି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି 852 ଆସନରୁ ଏକାକୀ 766 ଆସନରେ ଜିତିଥିବା ବେଳେ ବିଜେପି 42ଟି ଓ କଂଗ୍ରେସ 37ଟି ଆସନ ଜିତିଥିଲା। ସଂଖ୍ୟା ଦୃଷ୍ଟିରୁ ବିଜେଡି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇଛି। 30ରୁ 30 ଜିଲ୍ଲାରେ ଅଧ୍ୟକ୍ଷ ପଦରେ ବିଜୟୀ ହୋଇଛି ବିଜେଡି। ନମ୍ବର 4ରେ, ହୁସିଆର ରୋଡ ରୋମିଓ, ବିକଟାଳ ଶବ୍ଦ କରି ଗାଡ଼ି ଚଳାଇଲେ ସାବାଡ଼ ହେବ। ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିବା ରୋଡ ରୋମିଓ ସାବଧାନ। ରାଜଧାନୀରେ ବାଇକ୍ ଚାଳକଙ୍କୁ ସାବାଡ଼ କଲା ଟ୍ରାଫିକ୍ ଥାନା ପୋଲିସ। ବିକଟାଳ ଶବ୍ଦ କରି ଯାଉଥିବା 11 ବାଇକ୍ ଜବତ କଲା ଟ୍ରାଫିକ୍ ଟିମ୍। ଜବତ ଗାଡ଼ିକୁ କୋର୍ଟ ଚାଲାଣ କରିବ କମିଶନରେଟ୍ ପୋଲିସ। ଏପରି ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ନମ୍ବର 5ରେ, ଜଗଦେବକୁ ଦଳ ସେପ୍ଟେମ୍ବରରୁ ନିଲମ୍ବନ କରିଛି। ବାଣପୁରରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ହିଂସା ଉପରେ ପୁରୀ ସାଂସଦ ପିନାକୀ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। ଗଣତନ୍ତ୍ରରେ ହିଂସା କେବେ ଗ୍ରହଣଯୋଗ୍ୟ ନୁହେଁ। ଯିଏ ମଧ୍ୟ ହିଂସାରେ ଲିପ୍ତ ତାହା ସର୍ବଦା ଭୁଲ। ସେହି ପିନାକୀ କହିଛନ୍ତି, ପୂର୍ବରୁ ବିଧାୟକଙ୍କର ଖରାପ ଆଚରଣକୁ ନେଇ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଦଳର ସମ୍ବିଧାନ ଅନୁଯାୟୀ ଯେଉଁ ସଦସ୍ୟ 3 ମାସ ଧରି ନିଲମ୍ବିତ ରୁହନ୍ତି, ତାଙ୍କୁ ବହିଷ୍କାର ବୋଲି ଧରି ନିଆଯାଏ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୂର୍ବରୁ ବିଜେପି ମଣ୍ଡଳ ସଭାପତିଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ସେପ୍ଟେମ୍ବର 8 ତାରିଖରେ ବିଜେଡିରୁ ନିଲମ୍ବନ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ନମ୍ବର 6ରେ, ଦିଲ୍ଲୀରେ ପୁଣି ଥରେ ଧାରଣାକୁ ଫେରିବେ କିଷାନ। ମାର୍ଚ୍ଚ 14ରେ କୃଷକ ମୋର୍ଚ୍ଚାର ବୈଠକ। ପୁଣି ଦିଲ୍ଲୀ ବୋର୍ଡକୁ ଫେରିପାରନ୍ତି କୃଷକ। ସଂଯୁକ୍ତ କିଷାନ ମୋର୍ଚ୍ଚା ସ୍ୱତନ୍ତ୍ର ଭାବେ ନିଜର ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବା ଏବଂ ନିଜର ଭବିଷ୍ୟତର ଯୋଜନା ଉପରେ ଆଲୋଚନା ପାଇଁ ମାର୍ଚ୍ଚ 14ରେ ଦିଲ୍ଲୀରେ ନିଜର ପ୍ରଥମ ବୈଠକ କରିବାକୁ ଯାଉଛି। ନିକଟରେ ସମ୍ପନ୍ନ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟରେ କୃଷକ ମୋର୍ଚ୍ଚାକୁ ବଡ଼ ଝଟକା ଲାଗିଛି। କାରଣ କୃଷକ ମୋର୍ଚ୍ଚା ନିର୍ବାଚନରେ ବିଜେପିକୁ କଡ଼ା ବିରୋଧ କରିଥିଲା। ମାତ୍ର ନିର୍ବାଚନ ଫଳାଫଳରେ କୃଷକଙ୍କର ବିରୋଧର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ନମ୍ବର 7ରେ, ମାର୍ଚ୍ଚ 16ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଗୱନ୍ତ ମାନ।
ପଞ୍ଜାବରେ ବିପୁଳ ବିଜୟ ହାସଲ ପରେ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଭଗୱନ୍ତ ମାନ। ଆସନ୍ତା ମାର୍ଚ୍ଚ 16 ତାରିଖ ବୁଧବାର ଦିନ ଭଗୱନ୍ତ ମାନ ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏହି ଭବ୍ୟ ସମାରୋହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସାମିଲ ହେବା ନେଇ ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, ଭଗୱନ୍ତ ମାନଙ୍କ ବ୍ୟତୀତ ଅନ୍ୟ 17 ବିଧାୟକ ମନ୍ତ୍ରୀ ପଦର ଶପଥ ନେବାର ଥିଲା। କିନ୍ତୁ ମାର୍ଚ୍ଚ 16 ତାରିଖରେ କେବଳ ମୁଖ୍ୟମନ୍ତ୍ରୀ ହିଁ ଶପଥ ନେବେ, ଅନ୍ୟମାନେ ପରେ ଶପଥ ଗ୍ରହଣ କରିବେ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଏବେ ସରକାର ଗଠନ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ରବିବାର ପଞ୍ଜାବରେ ପହଞ୍ଚିଛନ୍ତି। ନମ୍ବର 8ରେ ଟିଏମ୍ସିରୁ ନିର୍ବାଚନ ଲଢ଼ିବେ ଶତ୍ରୁଘ୍ନ ସିହ୍ନା ଓ ବାବୁଲ ସୁପ୍ରିୟୋ। ତୃଣମୂଳ କଂଗ୍ରେସରୁ ପ୍ରାର୍ଥୀ ହେବେ ଶତ୍ରୁଘ୍ନ ସିହ୍ନା। ପଶ୍ଚିମବଙ୍ଗ ଆସନସୋଲ ଲୋକସଭା ନିର୍ବାଚନ ଉପନିର୍ବାଚନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅଭିନେତା ଶତ୍ରୁଘ୍ନ ସିହ୍ନା। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ବାଲିଗଞ୍ଜ ବିଧାନସଭା ଉପନିର୍ବାଚନରେ ଟିଏମ୍ସି ପ୍ରାର୍ଥୀ ହେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଗାୟକ ବାବୁଲ ସୁପ୍ରିୟୋ। ନମ୍ବର 9ରେ ପଞ୍ଜାବରେ କେହି ମନ୍ତ୍ରୀ ବିଧାୟକ ବିଶ୍ୱାସଘାତକତା କଲେ ବରଦାସ୍ତ ନୁହେଁ, ସିଧା ଜେଲ୍ ପଠାଇବୁ, କେଜରିୱାଲଙ୍କ ଚେତାବନୀ। ପଞ୍ଜାବରେ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ରାଜନୀତି ସରଗରମ ହୋଇଛି। ଆମ୍ ଆଦମୀ ପାର୍ଟି ଏଠାରେ ବହୁମତ ପାଇଁ ସରକାର ଗଢ଼ିବାକୁ ଯାଉଥିବା ବେଳେ ବିଜେପି କଂଗ୍ରେସକୁ ହାରର ସାମ୍ନା କରିବାକୁ ପଡ଼ିଛି। ସେପଟେ କାଲି ପଞ୍ଜାବର ନିର୍ବାଚିତ ମୁଖ୍ୟମନ୍ତ୍ରୀ ଏବଂ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଅମୃତସରରେ ଏକ ମେଗା ରୋଡ୍ ଶୋ କରିଛନ୍ତି। ସେ ଲୋକଙ୍କୁ ସମ୍ବୋଧିତ କରିବା ସହ କହିଥିଲେ ଯେ, ମୋ ସାନ ଭାଇ ଭଗୱନ୍ତ ମାନ ସଚ୍ଚୋଟ, ପଞ୍ଜାବକୁ ସଚ୍ଚୋଟ ମୁଖ୍ୟମନ୍ତ୍ରୀ ମିଳିଛି, ସଚ୍ଚୋଟ ସରକାର ଗଠନ ହେବ। ସେ ଆହୁରି କହିଛନ୍ତି, ଯଦି କେହି ଆମର ନିଜ ମନ୍ତ୍ରୀ କିମ୍ବା ବିଧାୟକ ଏପଟ ସେପଟ କରିବେ, ତେବେ ତାଙ୍କୁ ବରଦାସ୍ତ କରାଯିବ ନାହିଁ, ସିଧା ଜେଲ୍ ପଠାଯିବ। ପଞ୍ଜାବରେ କିଛି ଲୋକ ଲୁଟୁଥିଲେ, ଏବେ ତାହା ବନ୍ଦ ହେବ। ଏବେ ସରକାରୀ ପ୍ରତି ଟଙ୍କା ଗରିବଙ୍କ ଉପରେ ଖର୍ଚ୍ଚ ହେବ, ପଞ୍ଜାବ ଉପରେ ଖର୍ଚ୍ଚ ହେବ। ନମ୍ବର 10ରେ ଗହମ ଓ ସୋରିଷ ଚାଷକୁ ନେଇ ଆଇଏଆର୍ଆଇ କୃଷି ବୈଜ୍ଞାନିକ ଜାରି କଲେ ନୂଆ ଆଡଭାଇଜରୀ। ବର୍ତ୍ତମାନ ସମୟରେ ଦେଶର କିଛି ସ୍ଥାନରେ ଗହମ ଫସଲ ଅମଳ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଭାରତୀୟ କୃଷି ଗବେଷଣା ସଂସ୍ଥା ଆଇଏଆର୍ଆଇର ବୈଜ୍ଞାନିକମାନେ କୃଷକଙ୍କୁ କିଛି ପରାମର୍ଶ ଦେଇଛନ୍ତି। ତାପମାତ୍ରା ବା ପବନ ବେଗକୁ ଦୃଷ୍ଟିରେ ରଖି ଗହମ ଫସଲ ଉପରେ ସାମାନ୍ୟ ମାତ୍ରାରେ ଛିଞ୍ଚନ କରିବା ଦରକାର। ଏହି ଛିଞ୍ଚନ ସମୟରେ ପୌଧା ଯେପରି ନ ଝଡ଼ିବ, ସେଥିପାଇଁ ଧ୍ୟାନ ଦେବା ଉଚିତ। ଏହି ଛିଞ୍ଚନ ସମୟରେ ପୌଧା ଯେପରି ନ ଝଡ଼ିବ, ସେଥିପାଇଁ ଧ୍ୟାନ ଦେବା ଉଚିତ। ମୌସମ ପରିବର୍ତ୍ତନ ସହ ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। କଳା ବାଦାମୀ ରଙ୍ଗର କଳଙ୍କ ପରି କିଛି 5 ଗ୍ରାମର ଡାୟଥନ୍ ଏମ୍ 45 ବା 1 ଗ୍ରାମର କାର୍ବନଡାଇଜିମ୍ ପାଣି ସହିତ ମିଶାଇ ସ୍ପ୍ରେ କରିବା ଉଚିତ। ନମ୍ବର 11ରେ ୟୁକ୍ରେନ୍ ସଙ୍କଟ ଭିତରେ ଭାରତର ବଡ଼ ନିଷ୍ପତ୍ତି, ପୋଲାଣ୍ଡ ସ୍ଥାନାନ୍ତର ହେବ ଭାରତୀୟ ଦୂତାବାସ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ କମିବାର ନାଁ ଧରୁନାହିଁ। ସ୍ଥିତି ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ୟୁକ୍ରେନରେ ସ୍ଥିତ ଭାରତୀୟ ଦୂତାବାସକୁ ନେଇ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରବିବାର ବିଦେଶ ମନ୍ତ୍ରଣାଳୟ ଏକ ବଡ଼ ସୂଚନା ଦେଇ ୟୁକ୍ରେନର ପଶ୍ଚିମାଞ୍ଚଳରେ ବିଗୁଡ଼ୁଥିବା ସ୍ଥିତିକୁ ନଜରରେ ରଖି ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସକୁ ଅସ୍ଥାୟୀ ଭାବରେ ପୋଲାଣ୍ଡକୁ ସ୍ଥାନାନ୍ତର କରାଯିବ। ନମ୍ବର 12ରେ ମାଗଣାରେ ରାସନ ଯୋଜନା ବନ୍ଦ ହୋଇଯିବ, 15 କୋଟି ଲୋକଙ୍କୁ ଲାଗିବ ଝଟକା। ମାଗଣା ରାସନ ଯୋଜନା ସମ୍ବନ୍ଧରେ ୟୁପିର 15 କୋଟି ଲୋକଙ୍କୁ ଲାଗିପାରେ ବଡ଼ ଝଟକା। କରୋନା ଅବଧି ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ସେଠାରେ ବର୍ତ୍ତମାନ ବନ୍ଦ ହୋଇପାରେ। ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ଦିଆଯାଇନାହିଁ। ଏଭଳି ପରିସ୍ଥିତିରେ କୁହାଯାଉଛି ଯେ ଏହି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଯଦି କୌଣସି ଆଦେଶ ଆସେ ନାହିଁ, ତେବେ ଏହି ଯୋଜନା ବନ୍ଦ ହେବ। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ମାଗଣା ରାସନ ଯୋଜନାକୁ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହାପରେ ଏହି ଯୋଜନା ଆଗକୁ ବଢ଼ିବ କି ନାହିଁ, ଏହା କେବଳ ନୂଆ ସରକାର ଗଠନ ପରେ ଜଣାପଡ଼ିବ।
ନମ୍ବର 13ରେ, ରେଳବାଇର ଖାଲି ଜାଗାରେ ଖୋଲିବ ଫୁଡ୍ ପ୍ଲାଜା, 17ଟି ଜୋନ୍କୁ ମଞ୍ଜୁରୀ ପ୍ରଦାନ କଲା ବୋର୍ଡ। ରେଳବାଇ ଖାଲି ପଡ଼ିଥିବା ସ୍ଥାନର ଉପଯୁକ୍ତ ବ୍ୟବହାର କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଖାଲି ସ୍ଥାନଗୁଡ଼ିକରେ ରେଳବାଇ food plaza, restaurant, fast food unit ଆଦି ଖୋଲିବ। ଏହି କାର୍ଯ୍ୟର ଭାର ଆଇଆର୍ସିଟିସିକୁ ଦିଆଯାଇଛି। ତେବେ ପୂର୍ବରୁ ଷ୍ଟେସନମାନଙ୍କରେ ବିଭିନ୍ନ ପ୍ରକାର ଯୋଜନା ଆଇଆର୍ସିଟିସି ଦ୍ୱାରା କରାଯାଇଥିଲେ ହେଁ ସେଥିରେ ବିଶେଷ ସଫଳତା ମିଳିନଥିଲା। ତେଣୁ ଏବେ ରେଲୱେ ସମସ୍ତ କାର୍ଯ୍ୟ ନିଜ ହାତକୁ ନେଇଛି। ଅଲଗା ଅଲଗା ରେଲୱେ ଜୋନ୍ର ଖାଲି ଜାଗାଗୁଡ଼ିକରେ ଫୁଡ୍ ପ୍ଲାଜା ନିର୍ମାଣ ପାଇଁ ବୋର୍ଡ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନମ୍ବର 14ରେ, ଆଜିଠାରୁ 80 ମିଲିୟନ ଲୋକ ବ୍ୟବହାର କରିପାରିବେ ନାହିଁ ଇନଷ୍ଟାଗ୍ରାମ। ଆଜିଠାରୁ 80 ମିଲିୟନ ଲୋକ ବ୍ୟବହାର କରିପାରିବେ ନାହିଁ ଇନଷ୍ଟାଗ୍ରାମ। ତେବେ ଭାରତରେ ନୁହେଁ, ବରଂ ରୁଷରେ ଆଜିଠାରୁ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲାଗିବ ବୋଲି ଜଣାପଡ଼ିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମୃତ୍ୟୁ ନେଇ କରାଯାଇଥିବା ପୋଷ୍ଟକୁ ଫେସବୁକ୍ ଅନୁମତି ଦେବା ପରେ ରୁଷ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଜିଠାରୁ ରୁଷ, ୟୁକ୍ରେନ ଏବଂ ପୋଲାଣ୍ଡରେ ରହୁଥିବା 80 ମିଲିୟନ ଲୋକ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଏଥିରେ ଅସନ୍ତୋଷ ପ୍ରକାଶ କରି ଇନଷ୍ଟାଗ୍ରାମର ମୁଖ୍ୟ ଆଡାମ ମୋସେରି କହିଛନ୍ତି ଯେ ସୋମବାରଠାରୁ ରୁଷରେ ଇନଷ୍ଟାଗ୍ରାମ ଅଚଳ ହେବ। ଏହି ନିଷ୍ପତ୍ତି ପାଇଁ 80 ମିଲିୟନ ଲୋକ ପରସ୍ପର ସହ ଏବଂ ଦେଶ ବାହାରେ ଥିବା ଲୋକଙ୍କ ସହ କଥା ହୋଇପାରିବେ ନାହିଁ। ଏହା ଭୁଲ ଅଟେ। ନମ୍ବର 15ରେ, ଆସନ୍ତା 15 ତାରିଖରୁ ଲାଗୁ ହେବ ନୂଆ ୟୁପିଆଇ ନିୟମ। ଏଣିକି ଆଧାର ଓଟିପି ଦ୍ୱାରା କରିହେବ ଆକ୍ଟିଭ। ଡେବିଟ୍ କାର୍ଡର ଆବଶ୍ୟକ ହେବ ନାହିଁ। ୟୁପିଆଇ ମାଧ୍ୟମରେ ଆପଣମାନେ ସହଜରେ ଅର୍ଥ ଟ୍ରାନ୍ସଫର କରିଥାନ୍ତି। ସେଥିପାଇଁ ମୋବାଇଲ ନମ୍ବର, ୟୁପିଆଇ ଆଇଡି ଆଦି ତଥ୍ୟ ଦେବାକୁ ପଡ଼ିଥାଏ। ତେବେ ଏଣିକି ୟୁପିଆଇ ସର୍ଭିସକୁ ଆକ୍ଟିଭ କରିବା ସହଜ ହୋଇଯିବ। ଆସନ୍ତା 15 ତାରିଖରୁ ୟୁପିଆଇ ସର୍ଭିସକୁ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ଲାଗୁ ହେବା ଫଳରେ ଏଣିକି ଆଉ ଡେବିଟ୍ କାର୍ଡର ଆବଶ୍ୟକ ପଡ଼ିବନି। ଆଧାର ଓଟିପି ଦ୍ୱାରା ୟୁପିଆଇ ସର୍ଭିସକୁ ଆକ୍ଟିଭ କରିହେବ। ତେବେ ଏହି ବ୍ୟବସ୍ଥାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବା ଜରୁରୀ। ନମ୍ବର 16ରେ, ଯୁଦ୍ଧ ପାଇଁ ବିଶ୍ୱରେ ଘନେଇବ ଖାଦ୍ୟ ସଙ୍କଟ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱରେ ଏକ ବଡ଼ ଧରଣର ଖାଦ୍ୟ ସଙ୍କଟ ମୁଣ୍ଡ ଟେକୁଛି। ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାରେ ଥିବା ଗରିବ ରାଷ୍ଟ୍ରଗୁଡ଼ିକ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ଏହି ଦେଶଗୁଡ଼ିକ ପ୍ରଚୁର ମାତ୍ରାରେ ଗହମ ଆମଦାନୀ କରିଥାନ୍ତି। ବିଶେଷ କରି ରୁଷ ଏବଂ ୟୁକ୍ରେନ ଏମାନଙ୍କୁ ଗହମ ଯୋଗାଇଥାନ୍ତି। ଯୁଦ୍ଧ ଯୋଗୁଁ ଯୋଗାଣ ବ୍ୟାହତ ହେବା ଫଳରେ ଏହି ରାଷ୍ଟ୍ରଗୁଡ଼ିକ ଉତ୍କଟ ଖାଦ୍ୟ ସଙ୍କଟକୁ ଯିବେ ବୋଲି ଜାତିସଂଘ ଖାଦ୍ୟ ଏଜେନ୍ସି ସତର୍କବାଣୀ କରିଛି। ନମ୍ବର 18ରେ, ପିଏଫ୍ ସୁଧ ହ୍ରାସ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବେ କି କେନ୍ଦ୍ର ସରକାର? ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ। ଶନିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର ସମସ୍ତ କର୍ମଚାରୀଙ୍କୁ ଏକ ଜବରଦସ୍ତ ଝଟକା ମିଳିଥିଲା। ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ଦ୍ୱାରା ପିଏଫ୍ ଖାତାଧାରୀଙ୍କର ସୁଧ ହ୍ରାସ କରାଯାଇଥିଲା। ପିଏଫ୍ ଖାତାଧାରୀଙ୍କୁ 8.1% ସୁଧ ମିଳିବ ବୋଲି ଇପିଏଫ୍ଓ ବୈଠକରେ ସ୍ଥିର କରାଯାଇଥିଲା। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଇପିଏଫ୍ଓର 6 କୋଟି କର୍ମଚାରୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଏହାଦ୍ୱାରା କର୍ମଚାରୀଙ୍କୁ ମିଳୁଥିବା ସୁଧ ବିଗତ 40 ବର୍ଷର ଇତିହାସରେ ସବୁଠାରୁ କମ୍ ସୁଧ ହେବ। ତେବେ ଏହି ନିଷ୍ପତ୍ତି ଉପରେ କେବଳ କେନ୍ଦ୍ର ସରକାରଙ୍କର ମୋହର ବାଜିବା ବାକି ଥିବା ବେଳେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ନମ୍ବର 19ରେ, ଟେଷ୍ଟ କ୍ରିକେଟରେ ନୂଆ ରେକର୍ଡ କଲେ ରିଷଭ ପନ୍ତ। ମାତ୍ର 28 ବଲରୁ ମାରିଲେ ଅର୍ଦ୍ଧଶତକ। ଭାରତୀୟ ଖେଳାଳିଙ୍କ ଭିତରେ ଦ୍ରୁତତମ ଟେଷ୍ଟ ଅର୍ଦ୍ଧଶତକ। ଟେଷ୍ଟ କ୍ରିକେଟରେ ନୂଆ ରେକର୍ଡ ଅଧିକାରୀ ହେଲେ ରିଷଭ ପନ୍ତ। ରବିବାର ଭାରତ ଶ୍ରୀଲଙ୍କା ଡେ ନାଇଟ୍ ଟେଷ୍ଟରେ 28 ବଲରୁ ଅର୍ଦ୍ଧଶତକ ପୂରଣ କରିବା ସହିତ ଟେଷ୍ଟ କ୍ରିକେଟରୁ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ତେବେ ରିଷଭ ପନ୍ତ ଏହି ଧୂଆଁଧାର ଇନିଂସ ସହ କପିଲ ଦେବଙ୍କର 40 ବର୍ଷ ତଳର ରେକର୍ଡକୁ ଭାଙ୍ଗିଛନ୍ତି। ରିଷଭ ପନ୍ତଙ୍କ ପୂର୍ବରୁ କପିଲ ଦେବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଟେଷ୍ଟରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିବା ଖେଳାଳି ଥିଲେ। ସେ 1982ରେ ପାକିସ୍ତାନ ବିପକ୍ଷ ଏକ ଟେଷ୍ଟରେ ମାତ୍ର 30 ବଲରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ହେଲେ ଏବେ ପନ୍ତ 28 ବଲରୁ ନିଜର ଅର୍ଦ୍ଧଶତକ ପୂରଣ କରିବା ସହିତ କପିଲଙ୍କର ଏହି ରେକର୍ଡ ଭାଙ୍ଗିଥିଲେ।